ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ କିଛି ସମୟ ଆଗରୁ ଆସିକି ଆମେ ପହଞ୍ଚିଲୁ ଆଉ ଭଉଣୀ ତ ବିଦା ହେଇକି ପଳେଇଗଲା ଭଲରେ ଭଲରେ। ଆଉ ସମସ୍ତେ ବିଦା ହେଇଗଲେ, ଆମେ ଆସିଲୁ। ଆଉ କିଛି ସମୟ ଆଗରୁ ଆସିକି ପହଞ୍ଚିଲୁ। ଆଉ ସମସ୍ତେ ଶୋଇପଡ଼ିଲେଣି, ଆମେ ତ ପଳେଇବୁ। ନିଦ ଲାଗୁଛି, ଭାବୁଛୁ ଶୋଇପଡ଼ିବୁ, କିନ୍ତୁ ଘରେ ତ କେହି ନାହାନ୍ତି, ସେଥିପାଇଁ ଯିବାକୁ ପଡ଼ିବ। ଆଉ ବ୍ୟାଗ୍ ପତ୍ର ସଜାଡ଼ୁଛନ୍ତି, ଦୁଇ ତିନିଟା ଝୁଲା ଭରିକି ଦେଲେ ବାପା ଟିକେ ଆସନ୍ତି ଏମିତି। ଆଉ ତାଙ୍କୁ ହେଲ୍ପ କରୁଛନ୍ତି ଦିଦି ପାଖରେ ବସିକି। କ'ଣ ପୁରେଇଛନ୍ତି? ଏ ବ୍ୟାଗ୍ ଗୋଟେ ଦେଖା ଯାଉଛି ଉଞ୍ଚା ଏଠି ମିଛେଇ ଦେଖ, କ'ଣ କିଛି ପୁରେଇନି, କିଛି ପୁରେଇନି। ବ୍ୟାଗ୍ ମୁହଁଟା ସେପଟେ କରି ରଖିଛନ୍ତି, ଏପଟେ ଲୋକ ଦେଖିନେବ ନା କ'ଣ ଦଉଛନ୍ତି କ'ଣ ନାହିଁ। ତ ଯିବା, ନିଦ ଜୋରସେ ଲାଗିଲା, ଯାଇ ଗାଧେଇକିନା କ'ଣ ପଖାଳ ଖାଇଦେଇ ଶୋଇପଡ଼ିବା। ଏତେ ଜୋର ନିଦ, ରାତିରେ ଜମାରୁ ଶୁଆ ହେଇନି ନା। ଆଉ ତାପରେ ହେଉଛି ଶୋଇବ କେମିତି? ସେଠି ତ ସବୁ ପୁରା ଏତେ ମାନେ ଚକାଚକ ସବୁ, ମାନେ ଲାଇଟ୍ ଫାଇଟ୍ ଲାଗିଥିଲା ସବୁ, ଏତେ ସାରା ନାଚ ଗୀତ ହେଉଥିଲା, ନିଦ ଲାଗୁନଥିଲା ଜମାରୁ। ତାପରେ ଭଉଣୀ ଯିବା ଦୁଃଖରେ ତ ଜମା ନିଦ ଲାଗୁନଥିଲା। ଆଉ ସେଥିପାଇଁ ଆଉ ସବୁ ତ କାମ ସରିଗଲା ଭଲରେ ଭଲରେ, ଆଉ ଆସିକି ପହଞ୍ଚିଗଲୁ, ଯିବା ଏବେ। ତ ଏବେ ଆମେ ବାହାରିଲୁ ବିଦା କରିବାକୁ ଝିଅକୁ। କେହି ନାହାନ୍ତି, ସବୁ ଯେ ଯାହା କାମରେ ବ୍ୟସ୍ତ ଅଛନ୍ତି, ଶୋଇ ପଡ଼ିଛନ୍ତି ବିଚରା। ଆମେ ଦୁଇ ଜଣ ବିଦା ହେଇଯିବା, କେହି ନାହାନ୍ତି। ଆସ। କାହିଁ ଦେଇ? ଦେଇ କାହିଁ? ହଉ ହଉ, ଦେଇ ଆସ ନା, ଏଇ ଦେଇ ଆସ ଆସ।
ବୋଉ ମନ୍ଦିର ଯାଇଛି।
ସମସ୍ତେ
ବାପା କଲକୁ ଯାଇଛନ୍ତି।
ବାପି ଶୋଇଛନ୍ତି।
ବାପି ଆଉ ଅନିଲ ଶୋଇ।
ହଁ, ସାନ ସାନ ହିରୋ ସିଏ ପୁରା ଚିତ୍ରି ପଟାଙ୍ଗ ହେଇ ପଡ଼ିଛନ୍ତି। ସଞ୍ଜୟ ସିଏ ଆଉ ବନା ତିନି ଜଣ ଶୋଇଛନ୍ତି। ଆଉ ଏପଟେ ଆମର ହେଉଛି ଦି ହିରୋଇନ ଆମର କୁହୁମା ଆଉ ସୋନି, ଏ ଦୁଇ ଜଣ ଏପଟରେ ଶୋଇଛନ୍ତି। ଦେଇ ଉଠି ପଡ଼ିକି ଆମେ ଯାଉଛୁ ବୋଲି ଦେଇ ଫେରେ ଯାଇ ଶୋଇପଡ଼ିବେ ନା। ଦେଇ ଯାଇନାହାନ୍ତି ନା ବାହାରୁ, ଦେଇ ଉଠି ପଡ଼ି, ଦେଇ ଆଉ ଶୋଇବେନି। ଦେଇ ଆସୁ, ବାପା ବୋଉଙ୍କୁ କହିଦେବେ ଆଉ ପଳେଇ ଯାଉଛୁ। ନାହାନ୍ତି ବାପା ବୋଉ, କ'ଣ করে ଯାଇତେ ପଡ଼ିବ, ଏଇଆ କଥା। ଆଉ ଆସ, କାଞ୍ଚ କାହିଁ? ଓ, ତମ ନିଦର ଆଖିଟା ଏମିତି ଦେଖାଯାଉଛି। ମୋତେ ଲୋକ ଜାଣିପାରିବେନି କାହିଁକି। ଏଇ ପିନ୍ଧିଲି ମୁଁ ଚଷମା, ମୋ ଶଳା ଚଷମା ପିନ୍ଧିଲି। ଦିଦି ଆସୁ। ଆସ ଆସ ଆସ। କୁହୁମା ଉଠିଲେ ମୋତେ ଆଜି ଗାଳି ଦେବ, ଆଉ ଉଠିଲା ପରେ କଥା ହେମି। ଆଉ ଏଖିଣି ଉଠେଇଲେ ସେ ଆଉ ଛାଡ଼ିବନି। ଆଉ ସେ ଶୋଇଛି, ଶୋଇଥାଉ। ଧର। ଜୀବନ ଏମିତି ଚଲା ବାଟଟିଏ, କଣ୍ଟା ଥାଏ, ଫୁଲ ଥାଏ, ଝୁଣ୍ଟିବାକୁ ହୁଏ, ଚାଲିବାକୁ ହୁଏ। କ'ଣ କରିବା, ଆମକୁ ବନ୍ଦ କରିଦେଇଛନ୍ତି, ଚାବି ପକେଇ ଦେଇଛନ୍ତି, ସେଇଥିପାଇଁ ଆମେ ଛିଡ଼ା ହେଇଥିଲୁ। ଚାବିଟା ଥିଲା ସୁଷମା ପାଖରେ, ଚାବିଟା କେଉଁଟା? ଏ ତେରି ତ ଦେଖିବା, ଗୋଟେ ଥର ଖୋଲିଛି ନା ବା। ମୋର ସିକ୍ସ ସେନ୍ସ କିଛି ଅଲଗା, ସେଇଥିପାଇଁ ଖୋଲିଗଲା। ଆସ ମହାରାଣୀ, ଚାଲ, ବହୁତ ଟାୟାର୍ଡ଼ ହେଇଯାଇଛି। ଏ ଆପଣ ନେ ଚାବି ନିଆ। ଏ ନିଆ। ଚାଲ ଚାଲ, ଗୋଟେ ଦିନ ହେଇଗଲା, ଘରକୁ ଫେରିଲୁ ଆମେ। ଆଉ ଘରର ପରିସ୍ଥିତି କ'ଣ ଆଉ ଭଲ ଆଉ କ'ଣ ସବୁ ଅଛି ନା? କିଏ ଭାଉଜ ନା? ହଁ, ସମସ୍ତେ ଏଇଠି ଆମର ଠାକୁର ଭକ୍ତିଆ ସବୁ। ଏଖିଣି ଆଉ କିଛି କହିବାର ନାହିଁ। ଉଫ୍, ଆଖି କିଛି ଅଲଗା କହୁଛି, ଆଖି କିଛି ଚାହୁଁଛି। କ'ଣ ଚାହୁଁଛି? ଆଖି ଚାହୁଁଛି ବିଶ୍ରାମ, ଦେହ ବି ଚାହୁଁଛି ବିଶ୍ରାମ। ଚାଲ ଶୋଇପଡ଼ିବା। ମୁଁ ଗାଧେଇବିନି, ଖାଇବିନି, ଶୋଇପଡ଼େ, ଉଠିକି ଗାଧେଇ ପାଧେଇ ଖାଇବି ନହେଲେ। ତୁମେ ତୁମର ଗାଧେଇ ପାଧେଇ ଶୁଅ। ଓଃ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଅନେକ ଦିନ ପରେ ଗୋଟେ ଜିନିଷ ଦେଖିବା ପାଇଁ ଯାଉଛି। ଆପଣମାନେ କିଛି କିଛି ପ୍ରାୟତଃ କିଛି ଲୋକ ଅପେକ୍ଷା କରିଥିଲେ, ଆଉ ସେ ସମୟ ଆସିକି ପହଞ୍ଚି ଯାଉଛି। ଦେଖନ୍ତୁ, ପମି ବସିଛନ୍ତି ଚୁପଚାପ ବିଚରା, ବର୍ଷା ପକାଉଛି। ଆଉ ମୁଁ ଯାଇଥିଲି ଗୋଟେ କାମରେ, ଏଇନା ଆସିକି ପହଞ୍ଚିଲି। ଭୋକ କଲାଣି, ସେ ଖଣ୍ଡେ ଖାଇଦିଅ। ୟା ପରେ ଖାଇଦେବା ଆଗରୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଯେଉଁ ଜିନିଷଟା କହୁଥିଲି, ଟିକେ ଖାଲି ୱେଟ୍ କରନ୍ତୁ, ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ ପମି ନା, ପମି ପାଖରେ ଏଇ ଦେଖନ୍ତୁ କିଏ ଆସିକି ପହଞ୍ଚି ଯାଇଛି। କିଛି କହିନାହିଁ, କେତେବେଳେ ଆସି ଚୁପ୍ ନା ପହଞ୍ଚି ଯାଇଛି। ମୁଁ ଥିଲିନି, ଡାଇରେକ୍ଟ ଗାଡ଼ି ଧରିକି ଆସିକି ପହଞ୍ଚି ଯାଇଛି। ଆଉ ମାନେ ବହୁତ ମୋଟା ହେଇଯିବ ନା। ଭୁବନେଶ୍ୱରରେ ବେଶୀ ଖାଇ ଦେଇଦେଲା, ମୋଟା ହେଇଯାଇଛି।
ଖାଇବି କଣ? ଖାଇ ତ ଖାଲି ଶୋଇନି, ମତେ ଭୋକ ଲାଗିଲା ଖାଲି।
ଖାଇକି ଶୋଇଲୁ ଆଉ କ'ଣ ମୋଟା ଟିକେ ଗୋରା ନା ତୁ ତ ଗୋରା ତ ଏମିତି ଗୋରା।
ଅଳ୍ପ ଅଳ୍ପ ଖାଇନି। ଖାଇ
ତ ଏଣି ପଳା ତ ବ୍ୟାକଗ୍ରାଉଣ୍ଡରୁ ସେଟା ଭଲ ଦେଖାଯାଉନି। ଏଇଠୁ ଏଁ?
ହେବେନି। ଯେତେ ଖାଇନେ ବି ହେବେନି।
ହଉ, ତମ ଭଳିଆ।
ଟାଇମ୍ ଟାଇମ୍ ଖାଇବା ଖାଇଦିଅ, ଖାଇନେ ହେବେ।
ମୁଁ ଗଲା ବେଳକୁ ତାର ଖାଇବା ଅଧିକ ନଷ୍ଟ
ଯଦି କୁରକୁରି ଖାଇଦେଇ ଶୋଇପଡ଼ିବା ତାହେଲେ হবে ନା ମୁଁ।
ହୁଁ, ଠିକ କଥା। ଆଉ ଆମେ ଆସିକି ପହଞ୍ଚୁନୁ, କ'ଣ କରିବା ଆଉ? ବହୁତ ଆମେ ଜାଣିଥିଲୁ ଆଜି ତ, ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ନା। ଦେଖ, ଶୋଇଥିଲୁ, ନିଦ। ତୁ ଯାଇଥିଲୁ, ଚିଣ୍ଟୁ ଠାରୁ କହୁଥିଲା, ମୁଁ ସେ ନାହିଁ ପୁରା ପଳେଇ ସେଠି, କ'ଣ କରିବ। ବହୁତ ମଜା ହେଲା, ମଜା ମାନେ ନାଚ, ମାନେ ଅନିଲି ଦେଖିକି ନାଚରେ ବାବା, ବାପି ବାହାରୁ କେମିତି ନାଚିବ ଦେଖିବା। ମୁଁ ଟିକେ ସେଠି ଲାଜ ଲାଜ ଲାଗିଲା ନା, ସେଥିପାଇଁ।
ତମକୁ?
ହଁ।
ତମକୁ ଲାଗେ, ତାକୁ ଲାଗେନି।
ବାବା।
ତମ ତ ଆଗରୁ ନାଚନ୍ତି ଭାଇ।
ଡିଜେ ଏବେ ଆଉ ନାଚୁନି।
ମୁଁ ନାଚେ ନା, ମୁଁ ଟାଣିଲେ ମୁଁ ଯାଏ ନାଚିବା ପାଇଁ। ମୋତେ ନାଚ ଗୀତ ଏଇସବୁ ମୋତେ ସେଇଥିପାଇଁ ପ୍ରାୟତଃ ଅଧିକାଂଶ ଲୋକ, ଭାଇ ତୁମେ ଏତେ ପ୍ରମୋଟ ନୁହଁ କାହିଁକି? ମୁଁ ବା ସୋସିଆଲ ମିଡ଼ିଆ ଏସବୁ ନାଚ ଗୀତ ଏସବୁ ଏତେ ଆକ୍ଟିଭ ନୁହଁ। ଆମେ ଘର କାମ, ଘର କଥା, ଘର ଇଏ ଚାଷୀ ଘର କୂଳ ଛୁଆ ତ ସେଇଥି।
ଖେଳ, କ୍ରିକେଟ ଖେଳ, ହୋଲି ଖେଳ।
ହଁ, ସେଟା ଠିକ ଅଛି।
ନା, ସେଇଥିରେ ଖାଇଲେ ବି ନାଚିବ ନା, ନାଚ ଗୋଟେ ନା ନାଚ ଭାଇ।
ନାଚ କେବଳ ମୁଁ ମାନେ ଝିଅଙ୍କ ମାନଙ୍କ ପ୍ରତି ମୋର ଏଲର୍ଜି।
ଏବେ କଣ ନାଚ?
ହଁ, ଆଉ ସେଇଥିପାଇଁ ନଟିଆ ଯେମିତି ନାଚ।
ଯୋଉ ହୋଲି ବେଳକୁ ନାଚିଲେ ସେ ଭିଡିଓ ଦେଖିଛ ନା?
ହୋଲି ବେଳେ ଭାଙ୍ଗ ପିଇ ଦେଇଥିଲା ଆଉ କ'ଣ କରିବ? ଭାଙ୍ଗ ପିଇଲା ପରେ ନିଶା ନା ନାଚ ଅଲଗା ଆସିବ ନୁହଁ। ଭାଙ୍ଗ ପିଇଲା ପରେ ସେ ପୁରା ନିଦୁଆ ନିଦୁଆ ହେଇଥିବ, ନାଚ ଯାହା ନାଚୁଥିବୁ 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 ନାଚୁ, ଆମେ 5ଟା 6ଟା ହେଇଯିବ ସାଢ଼େ ଦିନ ସେତେବେଳେ 5ଟା 5:30 ହେଲା ନାଚୁଛୁ। ତା ସ୍ପିକର ଦୁଇଟା କଟିଗଲା, ତା ପାଣିଟା ବି କଟିଗଲା, ତ ଆଉ ଦୁଇଟା ସ୍ପିକର ବଜେଇକି ନାଚ, ଭଲ ମଜା ହେଇଥିଲା। ଆଉ କ'ଣ ଆଣିଛୁ ମାନେ ଭୁବନେଶ୍ୱରରୁ? କିଛି ଆଣିନୁ?
ମୁଁ ଆଇଛି, ଆଉ କଣ ଆଣିବି?
ମୋ ଭଉଣୀ କ'ଣ ପଠେଇଛି? କିଛି ପଠେଇଛି ନା? କୋଉଠି ବସିଲାଣି?
କୁରକୁରି 5 10 20 ଟଙ୍କା।
20 ଟଙ୍କା ଫିଲ୍ମ ଦେଖି ଯାଇଥିଲୁ ନା?
କୁରକୁରି ମୁଁ ଆଣିଥିଲି।
ଆଉ କାହିଁକି ଯାଇଥିଲୁ କାଲି?
ଫିଲ୍ମ ଚାଲିଛି।
ଆଉ କାହିଁକି ଯାଇଥିଲୁ?
ବୁଲିନି ଆଉ।
କ'ଣ ପୁରୀ ବୁଲିଲୁ, ପ୍ରଭୁ ଜଗନ୍ନାଥ ଦର୍ଶନ କଲୁ, ଆମ ପାଇଁ ପୂଜା କଲୁ ନା? କାହିଁ ଆମେ ଜାଣିପାରୁନୁ ତ କିଛି।
ଲିଙ୍ଗରାଜ ଯାଇଥିଲି।
ମୁଁ ବି ଯାଇନା।
ନା, ଯାଇ ଯାଇଛି ଯାଇଥିଲା, ପୂଜା କରିତେ ଜନ୍ମଦିନ।
କାଇଁ?
ଜନ୍ମ
ଫଟୋ ରଖିନା ତ, ମୁଁ କହିଲି କାଇଁ ଯାଇନା।
ଫଟୋ ମୁଁ ଖାଲି ରଖିଥିଲି ସମୁଦ୍ର ପାଖରେ ଗୋଟେ ଫଟୋ, ଆଉ ଏପଟେ ରଖିନି ଜଗନ୍ନାଥ।
ମୁଁ ତା ମନା କରିଥିଲି ପରା।
ଫଟୋ ଦେଖିନି ରଖିଛି ସବୁ।
ମୁଁ ତୁ
ଇନଷ୍ଟାଗ୍ରାମରେ କଣ ହେଇଛି ଦେଖିବ।
କ'ଣ ଥରେ ଇନଷ୍ଟାଗ୍ରାମ କ'ଣ ହେଇଥିଲା କରିଦେଇଥିଲି ପୁଣି।
ହେଇଛି।
ନା, କଣ ହେଇଛି ଗୋଟେ।
କ'ଣ ହେଇଛି ମାନେ?
କହିଲେ ଅପଡେଟ୍ ମାରିବା ପାଇଁ ଦେଇଥିଲା, ମାରିଲି, ତାପରେ ଆସୁନି।
କାହିଁ ୟୁଜର ନେମ୍ ପାସୱାର୍ଡ଼ ରଖ।
ଚୋରି ହେଇଛି ମୋର।
ହଁ, ଅନ୍ ହେଉଛି ନା ଦେଖାଉଛି ନା ଜିନିଷ?
ହଁ, ଦେଖାଉଛି କିନ୍ତୁ
ପୋଷ୍ଟ ହଉନାହିଁ। ହଁ, ଦେଖିବା କିଛି ମୁଁ ଅଛି।
ଲିଙ୍ଗରାଜ ମନ୍ଦିର ଦେଇ ଠାକୁର ଦେଖି ଶାନ୍ତି।
କେତେ ଦିନ ହେଲା?
ଆଜି ପୁରା ମୁଁ ଜାଣିଥିଲି ପୁରା ବଡ ଲିଙ୍ଗଟେ। ତା ଛୁଇଁକି ପୁରା ମୁଣ୍ଡ ଲଗେଇ
ଯିବା ଯିବା, ଆମେ ଯିବା।
ମୁଁ କହିଲି ଲିଙ୍ଗରାଜ ଲିଙ୍ଗ ଏମିତି।
ମାମୁଁ ଘର ଗାଁର ମେଳା ପଡ଼ିଛି। କପ୍ତିପଦା ମାମୁଁ ଘର ଗାଁରେ ମେଳା, ତାଙ୍କ ଯାତ୍ରା ଫାତ୍ରା ହେଉଛି। କାଲି କତିରୁ ତାଙ୍କର ଆରମ୍ଭ, ଶୁକ୍ରବାର ଯାଏଁ।
ଏଇ ବର୍ଷାରେ କୋଉଠି ଯିବ?
ଯଦି ଖରା ପାଗ କରେ ଯିବା।
ମେଳା ଯାତ୍ରା।
ସାନ ମାମୁଁ ମାଇଁ ହେରିକା ଆସିବେ, ସେ 20 ତାରିଖ ଆସିବେ, ମାନେ ଯିବା ନା ବୁଲିକି ଆସିବା ନା କ'ଣ କହୁଛ? ନା କ'ଣ କହୁଛ? ଘରେ ମାମୁଁ ତ ରହିବେନି ନା ଏକୁଟିଆ, ଆଉ କ'ଣ କରିବ?
ହଁ।
ଦିଅ ଦିଅ, କ'ଣ ଖାଇଦିଅ। ମୁଁ ଖାଇଦେଇ ଶୋଇପଡ଼ି, ନିଦ ଲାଗିଲାଣି ପୁରା, ନିଦ ପୁରା ହେଇନାହିଁ, ରାତି ଅନିଦ୍ରା ଯେ। ଆସ, ତୋର ବ୍ୟାକ୍ ସପୋର୍ଟ ଥିଲେ କ'ଣ କରିଥାନ୍ତୁ? ନା ଗୋଟେ କଥା କହିଲୁ, ମନକୁ ପାଇଲା ଅବଶ୍ୟ। କ'ଣ ହେଲା? ପାଠ ପଢ଼ା ନେଇ କ'ଣ ହେଲା?
କଣ?
ତୁ କୋଉଠି ମଙ୍ଗଳପୁର କଲେଜରେ ପଢୁଥିଲୁ ବା?
କଲେକ୍ଟର ହେଇଥାନ୍ତା।
କଲେଜ ଆଁ?
କଲେକ୍ଟର ହେଇଥାନ୍ତା।
ନା, ମୁଁ ଏତେ ଗୁଡା ଯାହା ବି ଗୋଟେ ପାଠ ପଢିଥାନ୍ତି।
ହଁ।
ସ୍ୱପ୍ନ ଦେଖ।
ନା, ସ୍ୱପ୍ନ କି ନା, ମୋର ମୁଁ ଏମିତି ସ୍ୱପ୍ନ ଦେଖି ଯୋଉଟା ପୁରା କରି ସେଇ ସ୍ୱପ୍ନ।
କ'ଣ ପୁରା କରିଥାନ୍ତୁ? ମାନେ କଲେଜଟା ପଢିଥିଲୁ, ତୁ ସବୁ ତାଡ଼ି ପକେଇଥାନ୍ତୁ।
ନା, ଯାହା ଗୋଟେ ଛୋଟ ମୋଟ ଚାକିରି ଗୋଟେ।
ନା, ଆଉ ଆମେ ସବୁ ଇଏ ସବୁ PhD କରି ସବୁ ଘରେ ବସଛନ୍ତି, ସିଏ ସବୁ ଅଇଁଠା ବାସନ ଧୁଏ, ତୁ ଛୋଟ ମୋଟ ଚାକିରି କରିବୁ ଏଁ?
ପାଠ ଶୁଣ, ଆଜିକାଲି ଲୋକ ମାନେ ପାଠ ଯିଏ ଏଇ ଚାକିରି ନ କରିବୁ ଯେମିତି ପାଠ ଯାହା ପଢୁଥିବେ।
ନା, ତୁ ଯୋଉ ପଏଣ୍ଟ କଥାଟା କହିଲୁ, ମୁଁ ପାଠ ପାଠ ଛାଡ଼ିଦେନି, ମୋର ସେମିତି ବ୍ୟାକ୍ ସପୋର୍ଟ ଥାନ୍ତା, ମାନେ କାହା ମାନେ କ'ଣ କରିଦେଇଥାନ୍ତି, କ'ଣଟା କରିଥାନ୍ତ ତମେ?
ଯାହା ଗୋଟେ କଥା।
ନା, ନା।
ଆଗେ ପଢିଥିଲେ ଦେଖା ହେଇଥାନ୍ତା ନା କଣ?
ହଉ, ଏଇ ଇଏ କରିକି ଫରେଷ୍ଟ ଡିପାର୍ଟମେଣ୍ଟ କାମ କଲ ନା ହଉଛି ଗ୍ରାଜୁଏସନ କମ୍ପ୍ଲିଟ୍ କରିଦେ, ଗୋଟେ ପାନ ଦୋକାନ କରିବ, ଏଇଆ କରିଥାନ୍ତା। ଆଉ କ'ଣଟା କରିଥାନ୍ତା ଦୁନିଆ? ଆଉ କ'ଣ କରିଥାନ୍ତା ନା ଅନକ?
କିଏ ତମର କାହିଁ କିଏ ବଡ ଚାକିରି କରିଛି?
ହଁ।
ତମର ଏଠୁ କତରୁ ହେଠି କରିତେ କାହିଁକି?
କିଏ ଆମର ଚାକିରି କରେ।
କରି କଣ କରିବୁ?
ଆମ ଏଇଟାର ପଇସା ଖାଇ ହଉନି, କଣ କହୁଛି ବୁଢୀ, ବୁଝି ହଉନି।
ନା ଆମର ଏଠୁ କତରୁ।
ଏଇଟାର ଟ୍ରକ୍ କିଣିଲୁଣି, ପଇସା ରଖିଦେ। ସିଏ କୋଉ ଚାକିରି ଯାଇରେ ପୁଣି ପଇସା କୋଉଠି ରଖିଥାନ୍ତା?
ରଙ୍ଗଟା କହୁଥିଲେ କାଠର ନା କହୁଥିଲେ?
ହଉଛି ଏତେ ପାଠ ପଢିଲା ଯାହାକି ସିଏ ବି କିଛି କରିପାରିଲା ଆଉ ପଢିଥାନ୍ତା ତା ତ।
ଶାଳ କାଠର ଆଁ?
ଆମେ ଲୋକଙ୍କ ଘର ଦେଖିବା କବାଟ ନାହିଁ ତ ଆମ କବାଟ ଦିଏ ପଡିଛି ସେଇ।
ମତେ ଖାଲି ପାଠ ପଢିବୁ ପଢିବୁ, ହଁ ପଢିବୁ, ଆର ଥର ପଢିବୁ।
ତୁ ଆଉ ଥରେ ପଢୁନୁ, ଲୋକ ଛୋଟ ଛୁଆଟେ।
ଭାଉଜ ଆସିଲେ ପଢିବୁ, ଇଏ କରିବୁ ସେ କରିବୁ, କହି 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 କହି।
ମୋ ବାହାଘରରେ ଆଗରୁ ଯାଇଥାନ୍ତୁ, ପାଠ ପଢିଥାନ୍ତୁ।
ହଉ, ରହ, ରହ, ତମେ ତମେ ମତେ କହିଲା ତୋ କଥା ମୁଁ କହୁନି, ତୁ ଚୁପ ରହ।
ତୁ ପଢିବୁ କିନ୍ତୁ କଣ କରିଥାନ୍ତୁ?
ହେଲେ ଯୋଉ ଲୋକଟା ଆମ ବିଷୟରେ ବେଶୀ ଭାଷଣ ଦଉଛି ତା କଥା କହୁଛି ହେଲା। ତମେ ଯୋଉ କହିଲ ମୋ କଥା, ଏତେ ପାଠ ପଢିଥିଲେ କଣ କରିଥାନ୍ତୁ ହେଲା। ତମେ ତ ଆମର ଢେର ପାଠ ପଢୁଛ ଆମ ଭିତରେ ହେଲା।
ହଁ।
ତମକୁ ତ ସବୁ କହିବା ବିଶ୍ୱାସ କର ଆଙ୍କୁ ଆମ ଘର ଏଇ ବଡ ବାପା ଯୋଉ ବୁଢା ବଡ ବୁଢାର ସବୁ ପଇସା ଦିଅନ୍ତି, କଲେଜ ଯାଏ।
ତମେ କୋଉ ତୀରଟା ମାରିଛ ମତେ କୁହ।
ମୁଁ ତୀର ମାରିଲିନି କାହିଁକି? ମୁଁ ଯେତେବେଳେ ପାଠ ପଢ଼ା ଆଡ଼ମିସନ୍ ହେନି, ଦେଖିନି 6 ମାସ ଭିତରେ ମୋ ବୋଉ ଯେତେବେଳେ ଇଏ ପଡ଼ିଲା ନା, ମୋ ଢେର ଲୋନ୍ ହେଇଥିଲା 3 ଲକ୍ଷ 3.5 ଲକ୍ଷ। ଡେଲି ଘର ଲୋକ ଆଇଲେ, ଇଏ କଲେ।
ତାଙ୍କର ବି ବ୍ୟାକ୍ ସପୋର୍ଟ ନଥିଲା।
ମୋର ବ୍ୟାକ୍ ସପୋର୍ଟ ନାହିଁ ମତେ, କିନ୍ତୁ ବାପା ସେଇ ହିସାବରେ ଏକୁଟିଆ ହେଇକି ବାପା ଢେର ପାଠ ପଢ଼ଉଛନ୍ତି।
ପଛ ଆଡୁ ଇଏ କଲା, ମୁଁ ସପୋର୍ଟ
ନା, ଇଏ ଠେଲା ହଉଥିଲା, ଇଏ ଗଲା।
ନା ନା, ମୁଁ ସେଠି ଠେଲା ନେଲେ ଏପଟରୁ ଆସିକି ଲୋକ ମାଗୁଛନ୍ତି ପୁରା ପଇସା, ପଇସା ଦିଅ, ପଇସା ଦିଅ, କ'ଣ କର ସେଇଥିପାଇଁ।
ନା। ଆମର ଚଉଡ଼ା ଭଲ ପାଠ ପଢେ।
ଅଛି।
ସାର୍ ସମସ୍ତେ ଭଲ ପାଆନ୍ତି।
ଭଲ ପଢେ।
ହଁ, ଭଲ ପଢେ ପରା।
ମୋ ବାପା, ମୋ ମା ବି କୁହେ, ତା ନାଁ ହଉଛି କହନ୍ତି ଗଦା।
ଗଦା ମୋ ଡାକନ୍ତି।
ଗଦାଟା ଭଲ ପାଠ ପଢେ।
ଗଦା ନୁହେଁ, ମତେ ଡାକନ୍ତି ହଁ, ଗଦା ଗଦା।
ଜଟିଆ, ଜଟିଆ।
ଜଟିଆ ଡାକେ ଏଙ୍କର ବାଉନ ଘର।
ଆଉ ଗୋଟେ ଅଛି ଏନର ଡାକନ୍ତି।
ନଙ୍ଗଳା।
ହଁ, ନଙ୍ଗଳା ବୋଲି କଳା କଳା।
ମୋ ବାଉନା ପରା।
ନଙ୍ଗଳା, ନଙ୍ଗଳା।
ନଙ୍ଗଳା।
ତାର ହେଲୁ।
ହଉ, ଏଥର ଆଡମିସନ ହବ ନା କୋଉଠି ପଢିବ?
ଏଇ ଘର ହତରେ ବା।
ସିଏ ପଢେ ନା ପିଲା ପଢେ।
ମୋ 3 ବର୍ଷ ହେଲାଣି କହିଲାଣି। ଶୁଣଦେ, ଆମେ ଏଥର ଆଡମିସନ ହବା, ଏଥର ଆଡମିସନ ହବା, ଏଥର ଗଣ୍ଡି ଗୋଟେ ହବା, ଖଇରାରେ ହବା, ଗଡସଙ୍ଗର ହବା।
କିଏ?
ଲୋ, ଏଇ ବଡ ପୋଖରୀ ହବା।
ବଡ ବଡ କଲେଜ ହବା କଥା କଣ ହେଲା?
ହବ। ତୁ ଖାଇଦେଇକି ଆସି କାଇଁ ଘର କାଇଁ କହିଲୁ?
ଖାଇଦେ।
ନା, ସିଏ କହିଲା ଭାଇ, ସୋରରୁ ମତେ ଆସିବାଟା ମତେ 280 ଟଙ୍କା ପଡ଼ିଗଲା। ମୁଁ କୋଉଠି ଆଇଲୁ କିଲୋ? କହିଲା ଏଇ ରେ କଥା। ମୁଁ ସେଇଥିପାଇଁ ତ ପଚାରିନି।
ଦେଖ, କାକି ମତେ ଯୁଆଡେ ନେନେ ବି, ସେଦିନ ମୁଁ କହୁଥିଲି ବିରିୟାନୀ ଖାଇବା କଥା, ମତେ କହିଲେ ହଉ ଖାଇଦବ, ପଇସା ଦେଲେ ଖାଇକି ଆଇନି। ଯୁଆଡେ ଗନେ ବି ସବୁ ଦିଅନ୍ତି ଖାଇଦେ। ତ ଏତେ କଞ୍ଜୁସ କଣ ତମର ସବୁ?
ଟାଙ୍କି ନା ତେଲଟା ପକେଇଲା ପରେ 200 ଟଙ୍କା ସେ ସେଟା ଖାଇ ହେଲାନି।
ତେଲ ପକାନ୍ତା ନାକି?
ହେଁ।
ପକେଇଲା ତେଲଟା ଆଜି ମୁଁ ନେଇନି।
ପୁଣି ଆହୁରି ଖାଇଲାନି।
ମୁଁ କହିସାରେ
ଏଇଠି ବାଟରେ ହନୁମାନ ପୂଜା ହେଲା, ଦେଲେ ଖାଇଦେଲି, ମାନେ ଟିକେ ରହିଲା ମୋ ପଇସାଟା, ଯଦି ସେଠି ଖାଇତେ ନ ଦେଇଥାନ୍ତେ ତୁରୁଟାରେ ପୁଣି ଖାଇଥାନ୍ତା।
ତୁଟା ଦେଇଥାନ୍ତ।
ସେଇଥିପାଇଁ ମୁଁ କାଣ୍ଟାକୁ ଫୋନ କରୁ କରୁ ମୁଁ ପଚାରିଲା ବେଳକୁ ଇଏ ଯାଇ ପହଞ୍ଚିଲା ତୁରୁଡ଼ିଆ।
ନା, ମୁଁ କାଲି ଦେହ ଖରାପ ନା।
କାଣ୍ଟା ଦେହ ଖରାପ ଥିଲା। ଲେଖ ଇଏ ଯାଏନି ନା ସଡନ ମାନେ ମାଉନ ଆଉଛି, ମୁଁ ଟିକେ ଏଠି ଆସି ମୋର ଯିବା ଲେଟ୍ ହେଇଛି ଏପଟେ ବୁଲିକି, ଆଉ ଯିଏ ଘିନି ଆସିବ। ଆଉ କହିଲା ହଉ ହଉ ହଉ, ଫେର ଥରେ ଫୋନ କଲା ବେଳକୁ।
ନା, ଆକ୍ଚୁଆଲି ମୁଁ ବେଇମାନି କରିବିନି କେବେ। ସନ୍ଧ୍ୟା ତ ଯେତେଥର ଯାଇଛି ମୁଁ ଯୁଆଡେ, ସବୁବେଳେ ମାନେ ଖାଇବାଟା ଟିକେ ଭଲ।
ନା।
ସନ୍ଧ୍ୟା ହାତର, କାକି ହାତର, ଆଉ ଜଣ ହାତର ମୁଁ ଯାଏ ଖାଲି ଚୁପା ଚୁପା ଯୋଉ କହନ୍ତି ନା।
ଉଲ୍ଟା ତମେ ଦିଅ ମତେ।
ଆଁ? ହଁ, ଠିକ ଠିକ, ଉଲ୍ଟା ଟିକେ ହେଟି ମୋ ଯାଇତେ ଇଣ୍ଟରେଷ୍ଟ ନାହିଁ, କାହିଁ ନା ହାତରୁ ମୋ ଚାଲ।
କଣ କାହା କଥା କୋଉ ଜାଣିପାରୁଛୁ ନା? ହେ ନା, ମୋ କଥା ନୁହେଁ, ମୋ କଥା ସେ ଆଉ ଜଣଙ୍କ କଥା। ଡାଇରେକ୍ଟ କହିଦେଲି ତମ କଥା। ଜୁତା ଖିଆ କହୁଥିଲେ ମତେ, କହୁଛନ୍ତି ସାମନେ ମୋ ଗାଡ଼ି ଛୁଇଁ ଦେବିନି ହେଲା, ବୁଝିଲା? ହଉ, ମଜା ମସ୍ତି ବହୁତ ହେଇଗଲା, ଚାଲ। Happy birthday to you, happy birthday to. ଅଧେ ଖାଇଦେ, ବଡ଼ ବଡ଼ ପ୍ୟାକେଟଟା ଖାଇଦେ।
ମୋଟୁ ନେଇ ସବୁ ଗାଡ଼ି।
ସେଇଟା କ'ଣ? ମୋର ଫେଭରେଟ୍ ଚକୋଲେଟ୍ ନାହିଁ ଦଉଛି ନା, ଖାଇଦେ। ସ୍ନିକର୍ସ ଚକୋଲେଟ୍ ମାନେ କହି ଆଣିଲା କହୁଛି।
କଣ ସ୍ନିକର୍ସ?
ସ୍ନିକର୍ସ ଏଇଟା ସେଇଟା, ଏଇଟା ସେଇ ଟାଇପ୍ର, ଏଇଟା ସେଇ ଟାଇପ୍ର ଏବେ।
ସ୍ନିକର ଫାଇଭ ଷ୍ଟାରଟା ବେଶୀ ରାଗ ଲାଗେ କଣ ଏଇଟା ଠକ୍ ଠକ୍ ଭାଙ୍ଗି।
ହେ, ସ୍ନିକରଟା ସେମିତିଆ।
ଏଟା ଏତେ ଭଲ।
ହଁ, ପୁରା।
ବାଦାମ ବାଦାମ ଯୋଉଟା।
ହୁଁ, ସେଇଟା ସ୍ନିକର। ସେଇଟା ଫ୍ରିଜରେ ରଖିଥିବୁ, ଖାଇବୁ, ଭଲ ଲାଗିବ। ରଖିଥିଲେ ଭାଇ ପୁରା ଅଠା ବାହାରେ ପୁରା।
ଏଇଟା ଯୋଉଟା ଭାଙ୍ଗୁଛି ନା, ଏଇଟା ମୁଁ ଖାଇଦେବି। ମତେ ନେଇଥିଲା ଏଇଟା ଗୋଟେ ଗେହ୍ଲାର ଗୋଟେ ତିନିଟା।
ନା, ଡୁଏଲ୍ ଫ୍ଲେଭର।
ରଖିଥିଲା ମୋ ଫେଭରେଟ୍ କୋଉ ଚକୋଲେଟ୍ କଣ?
କ'ଣ ଡେରି ମିଲ୍କ କ'ଣ?
କିଟକ୍ୟାଟ୍।
ହୁଁ, 5 ଟଙ୍କିଆ।
ହଁ।
10 ଟଙ୍କିଆ।
10 ଟଙ୍କିଆ, 5 ଟଙ୍କିଆ ଡେରି ମିଲ୍କ ଏଇଆ ଅଧା ଲମ୍ବାଟେ। ଭାଉଜର ଗୋଟେ, ଗେହ୍ଲାର ଗୋଟେ, ତିନିଟାର ଗୋଟେ।
ତ ଭାଇ?
ଭାଇ ଭାଇ।
କିଟକାଟ ଫାଳେ ଖାଇ ଫାଳେ ଖାଇଦେଲୁ। ଖାଇଦିଅ, ଆଉ କିଛି ଖାଇବା ବନେଇନି।